ଦେଖନ୍ତୁ, କାଲିର ଯେଉଁ ଘଟଣାଟା ହେଇଛି, ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। କାହିଁକିନା ଆପଣ ଜାଣିଥିବେ, ଗୋଟେ ବଡ଼ ବଡ଼ ରାଜଧାନୀର ଗୋଟେ ଏଭଳି ଗାଁ, ଆଉ କାଲି ଯେଉଁଭଳିଆ ଆକ୍ରମଣ ହେଇଛି, ମାନେ ବେଶୀ ରାତି ବି ନୁହଁ, 10:30, ଆଉ ଏଇଟା ଜନଗହଳି ଅଞ୍ଚଳ, କିନ୍ତୁ ସେଇ ଟାଇମ୍ରେ ଯେଉଁଠି ଆକ୍ରମଣ ହେଇଛି ତାଠୁ ଥାନା ମାତ୍ର 500 ମିଟର ଦୂରରେ। ଆଉ ଏଭଳି ମାନେ ଆସିକି ଦୁର୍ବୃତ୍ତମାନେ ଏଇଭଳି ଯଦି ଆକ୍ରମଣ କରିବେ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି। ଆଜିକି ଦେଖିବେ, ଭୁବନେଶ୍ୱର ରାଜଧାନୀରେ ଏବେ କଥା କଥାରେ ଛୁରୀରେ ଆକ୍ରମଣ, କେଉଁଠି ଖଣ୍ଡାରେ ଆକ୍ରମଣ କରୁଛନ୍ତି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ମାନେ ଗ୍ରହଣ କରନ୍ତୁ। କାହିଁକିନା ଦେଖିବେ, ଆପଣ ଧରିବେ ତାଙ୍କୁ, ଫରୱାର୍ଡ଼ କରିବେ, ତାପରେ ସେମାନେ ଆସିବେ, ତାର ଏ ପେଶାଦାରୀ କ୍ରିମିନାଲ ହେଇଗଲେଣି ଏମାନେ। ଆଉ ସମସ୍ତଙ୍କୁ ଗୋଟେ ଭୟ ଭର୍ତ୍ତି କରିବା ପାଇଁକା ଏଇ ଜିନିଷ କରୁଛନ୍ତି। କାଲିର ଆମର କ୍ଲବର ଜଣେ ବଡ଼ ଭାଇ ଦୀପକ ପ୍ରଧାନ ଭଳିଆ, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଆମେ ସମସ୍ତେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଆକୁ ତୁରନ୍ତ ଦୋଷୀ ଯିଏ, ଆମେ ଚାହୁଁଛୁ ତାଙ୍କୁ ଧରାଯାଉ ଏବଂ କାହିଁକି କ'ଣ ପାଇଁକା ତାଙ୍କ ଉପରେ ଆକ୍ରମଣ ହେଇଛି, ଏଇଟା ଆମେ ଜାଣିବାକୁ ଚାହୁଁଛୁ। କେମିତି ଭୟ ଯଦି ଥାନ୍ତା, ଆଜି କାହିଁକି ଏମିତି ଭୁବନେଶ୍ୱର ରାଜଧାନୀରେ ଏଇଭଳି ଅବସ୍ଥା ହେଇଥାନ୍ତା? ଯାହାକୁ ଯିଏ ଯେଉଁଠି ଯାହା କହିଲା, କଥା କଥାରେ ହଣାହଣି ହେଉଛି। ଯଦି ଭୟ ଥାନ୍ତା, ତାହେଲେ କାହିଁ ଏଭଳି କାମ କରିଥାନ୍ତେ ସେମାନେ? ସେମାନେ ଜାଣିଛନ୍ତି ଆମେ କାମ ଏ କରିବୁ, ଧରା ପଡ଼ିଲେ ଯିବୁ, ଫରୱାର୍ଡ଼ ହବୁ, ବେଲ୍ରେ ଆସିବୁ। ତାପରେ ତା ପେଶାଦାର ହେଇଗଲାଣି ଏଇଟା।
ଷ୍ଟ୍ରଙ୍ଗ ଆକ୍ସନ ଦରକାର।
ନିଶ୍ଚିତ ରୂପେ ଷ୍ଟ୍ରଙ୍ଗ ଆକ୍ସନ ୟାଙ୍କ ଉପରେ ନିହାତି ଦରକାର ହେବ। ନିଶ୍ଚିତ ଏଇଟା ତ ଭଲ ପଦକ୍ଷେପ ହେବ। ପୁରୁଣା ଯେଉଁମାନେ ପେଶାଦାରୀ ଅଛନ୍ତି, ତାଙ୍କ ଉପରେ ନଜର ରଖି ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାର କଡ଼ାକଡ଼ି କରନ୍ତୁ। କାହିଁକିନା ଏଇଟା 10:30 ସମୟ, ଏଇଟା ମାନେ ଜନଗହଳି ଅଞ୍ଚଳ ଏଇଟା। ଏଇଭଳି ଯଦି ହେବ 10:30ରେ, ଆଉ ତାହେଲେ ଆଗକୁ କ'ଣ ହେବ? କାଲି ତାଙ୍କ ଉପରେ ଆକ୍ରମଣ ହେଇଛି, କାଲି ଆମ ଉପରେ ହେବ, କାଲି ଆଉ କାହା ଉପରେ ହେବ। ଏଇଟାକୁ ଟିକେ ପୋଲିସ ଭାଇମାନେ ଏଇଟାକୁ ତୁରନ୍ତ ଏହାର ଦୋଷୀ ଯେ ତାକୁ ଧରାଯାଉ ଏବଂ କାହିଁକି କ'ଣ ପାଇଁକି ଆକ୍ରମଣଟା କରାଯାଇଛି ତାଙ୍କ ଉପରେ, ଆମେ ସେଇଟା ଚାହୁଁଛୁ।